ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୯ ଜାନୁଆରୀ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ଆସନ୍ତା 3 ଦିନ ଯାଏଁ 5 ଜିଲ୍ଲାରେ କୁହୁଡ଼ି, ଆସନ୍ତା 4 ଦିନ ଯାଏଁ ଶୀତ। ତାପମାତ୍ରାରେ ସାମାନ୍ୟ ଗରମ ବଢ଼ିବ। ପୁରୀ ଶ୍ରୀମନ୍ଦିରରେ 100 ଟଙ୍କାରେ ଅବଢ଼ା ପାଇବେ ଶ୍ରଦ୍ଧାଳୁ, ସରକାରଙ୍କ ପ୍ରତିଶ୍ରୁତି। ଆଜି ଶ୍ୟାମ୍ବ ଦଶମୀ, ସୂର୍ଯ୍ୟ ପୂଜା। ଆଜି ମାଗଣାରେ ପର୍ଯ୍ୟଟକ ବୁଲିବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଭୁବନେଶ୍ୱରର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦି। ପୁରୀ ଶ୍ରୀମନ୍ଦିରରେ ଜାନୁଆରୀ 20ରୁ ଧାଡ଼ି ଦର୍ଶନ, 6 ଥାକିଆ ବାରିକେଡ୍ରେ ଯିବେ ଭକ୍ତ। ବେଦାନ୍ତକୁ କଞ୍ଚାମାଲ ଯୋଗାଇବା ଦାବିରେ ଲୋକଙ୍କର ଶୋଭାଯାତ୍ରା, କମ୍ପାନୀ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ରାଲି କରାଉଛି ବୋଲି ସୂଚନା। ଭୁବନେଶ୍ୱରର ରସୁଲଗଡ଼ରେ ଦିନ ବେଳା ରାସ୍ତାରେ ସହଦେବକୁ ଖଣ୍ଡାରେ ହତ୍ୟା, 3 ଜଣ ଅଟକ। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଙ୍କୁମରା ପାହାଡ଼ରେ ଡାନିଏଲ ହତ୍ୟାର ପର୍ଦ୍ଦାଫାଶ, 3 ଜଣ ଗିରଫ। ଖଣି ବ୍ୟବସାୟୀ ରତ୍ନାକର ରାଉତଙ୍କ ଢେଙ୍କାନାଳ ଘର ସମେତ 6ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଅଭିଯୁକ୍ତ। ସଦରପୁର ଗାଁରେ ସୂର୍ଯ୍ୟମଣି ସେନାପତିଙ୍କ ମୃତଦେହ ଫୋପାଡ଼ି ଅବକାରୀ କର୍ମଚାରୀ ପଳାଇଲେ। ରାୟଗଡ଼ା ଜିଲ୍ଲା ଥେରୁବାଲି ଷ୍ଟେସନ ରାସ୍ତାରେ ବିଦେଶୀ ମଦ ଦୋକାନରୁ ଚୋରି ଘଟଣାରେ ଜଣେ ସମିତି ସଭ୍ୟଙ୍କ ସମେତ 4 ଅଭିଯୁକ୍ତ ଗିରଫ। କୋରାପୁଟ ଜିଲ୍ଲା କୋଟପାଡ଼ର ପୂର୍ବତନ ବିଧାୟକ ସଦନ ନାୟକଙ୍କ ବିୟୋଗରେ ଶୋକ। ଟିଟିଲାଗଡ଼ ସାଲେଡିଗ୍ରୀ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ବେଳେ ଗଲା ଜୀବନ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସବୁ ମାମଲାରେ ଦୋଷମୁକ୍ତ, ସାକ୍ଷୀମାନେ ପୂର୍ବ ବୟାନରୁ ଓଲଟିଗଲେ। ଇଣ୍ଡିଆନ୍ ଓପେନ୍ ସୁପର 750 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶାର ଦୁଇ ଭଉଣୀ ଖେଳିବେ, ରୀତାପର୍ଣ୍ଣା ଏବଂ ଶ୍ୱେତାପର୍ଣ୍ଣା ପଣ୍ଡା। କେନ୍ଦ୍ରାପଡ଼ା ତାଳଚୁଆରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ଧାମରା, କୋଲକାତା ଦେଇ ଚୀନ ଚୋରାଚାଲାଣ ହେଉଛି। ବନ ବିଭାଗ ସବୁ ଦେଖି ଚୁପ୍। ବାଘ ଯମୁନାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ପୁରୁଲିଆରୁ ବାଘକୁ ଓଡ଼ିଶା ସରକାର ନେଇଯାଆନ୍ତୁ, କହିଲେ ମମତା। ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ ଅଘଟଣ, ଦଳାଚକଟାରେ 4 ଜଣଙ୍କର ମୃତ୍ୟୁ, କିଛି ବ୍ୟକ୍ତି ଆହତ। ଆସାମ ଖଣିରେ ଫସି ରହିଥିବା 9 ଶ୍ରମିକଙ୍କ ମଧ୍ୟରୁ ଜଣେ ଉଦ୍ଧାର। ମାଗଣା ଯୋଜନା ନିମନ୍ତେ ଅର୍ଥ ଅଛି, ବିଚାରପତିଙ୍କ ଦରମା ପାଇଁ କାହିଁକି ଟଙ୍କା ନାହିଁ, କହିଲେ ସୁପ୍ରିମକୋର୍ଟ। ଦେଶରେ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର ମାଗଣା ହସ୍ପିଟାଲ ଚିକିତ୍ସା। ଭାରତରେ 40 କୋଟି ଲୋକଙ୍କର ନାହିଁ ସ୍ୱାସ୍ଥ୍ୟ ବୀମା, 6 କୋଟି ଲୋକଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଅଛି। ଏ ବର୍ଷ ଦେଶର ଜିଡିପି 6.4% ଖସିବ, 4 ବର୍ଷ ମଧ୍ୟରେ ସର୍ବନିମ୍ନ। ଶେଖ ହସିନାଙ୍କ ବାଂଲାଦେଶ ପାସପୋର୍ଟ ରଦ୍ଦ ପରେ ଭିସା ବୃଦ୍ଧି କଲା ଭାରତ। ଚୀନରେ ହାହାକାର ସୃଷ୍ଟି କଲା ଏଚ୍ଏମ୍ପିଭି, 10 ଦିନରେ 529% ମାମଲା ବୃଦ୍ଧି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।